ଆଜି ଅଖିଳ ଭାରତ ଦଳିତ ଅଧିକାର ଆନ୍ଦୋଳନ ନାମକ ଏକ ସଂଗଠନ ପକ୍ଷରୁ ରାଜ୍ୟସ୍ତରୀୟ କନଭେନସନ ଏଠାରେ ଅନୁଷ୍ଠିତ ହେଉଛି। ଆଜି ସାମ୍ପ୍ରତିକ ଅବସ୍ଥାରେ ଆମେ ଜାଣୁ, ଆଦିମ ସାମ୍ୟବାଦୀ ସମାଜ କାଳରୁ ଆଜି ପର୍ଯ୍ୟନ୍ତ ଯେଭଳି ଭାବରେ ଜାତିଗତ ବିଦ୍ୱେଷ, ସାମ୍ପ୍ରଦାୟିକ ବିଦ୍ୱେଷ ଏ ସମାଜ ବ୍ୟବସ୍ଥାକୁ ଭାଗ ଭାଗ କରୁଛି, ଅନ୍ୟ ପକ୍ଷରେ ଆମ ସମ୍ବିଧାନ ସମାନତାର କଥା କହୁଛି। ସେତିକି ବେଳେ ଆଜି ଆମ ରାଜ୍ୟରେ ଦଳିତମାନେ ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ନିର୍ଯାତିତ ହେଉଛନ୍ତି, ଭିଡ଼ ହତ୍ୟାର ଶିକାର ହେଉଛନ୍ତି, ଗୋ ହତ୍ୟା ନାଁରେ ଦଳିତମାନଙ୍କୁ ଆକ୍ରମଣ କରାଯାଉଛି, ଦଳିତମାନେ ଯେତେବେଳେ ନିଜର ଜମିଜମାର ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ତାଙ୍କ ଅଧିକାରକୁ କିଭଳି ଭାବରେ ଛଡ଼େଇ ନିଆଯାଉଛି ଏବଂ ସାମ୍ପ୍ରଦାୟିକ ବିଦ୍ୱେଷ ନାଁରେ ଆଜି ଦଳିତମାନଙ୍କୁ ମନ୍ଦିରରେ ପ୍ରବେଶରେ ବାଧା ସୃଷ୍ଟି କରାଯାଉଛି। ଇଏ କୋଉଠି ନା କୋଉଠି ଦର୍ଶାଉଛି, ଏତେ ବର୍ଷର ସ୍ୱାଧୀନତା ପରେ ବି ଆମେ ଆମ ସାମ୍ବିଧାନିକ ଅଧିକାର କିଛି ଲୋକଙ୍କ ପାଖରେ ପହଞ୍ଚେଇ ପାରିନୁ ବା ତାଙ୍କୁ ଦେଇପାରିନୁ। ଏଥିପାଇଁ କିଏ ଦାୟୀ? ଏ ଦେଶରେ ଯେଉଁମାନେ ଶାସକ ଗୋଷ୍ଠୀ କ୍ଷମତାକୁ ଆସିଛନ୍ତି, ସେମାନେ ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ କାର୍ଯ୍ୟକାରୀ କରିବା କଥା, ସାମ୍ବିଧାନିକ ଅଧିକାର ଯେଭଳି ଭାବରେ ପହଞ୍ଚେଇବା କଥା, ଆଜି ଦୀର୍ଘ ଦିନ ପରେ ମଧ୍ୟ ସେ ସାମ୍ବିଧାନିକ ଅଧିକାର ଦଳିତମାନଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ ଏଇ ଅବସରରେ ଆମେ ଗୋଟେ ଦିଟା କଥା କହିବା ପାଇଁ ଚାହୁଁଛୁ, ଇଏ ଅଧିକାର କେବେ ସେମାନେ ପାଇବେ? ତେଣୁ ସେମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବାର ସମୟ ସେମାନଙ୍କ ପାଖରେ ଆସିଛି। ତାଙ୍କର ସଂଖ୍ୟା ଅନୁସାରେ ସେମାନେ ସରକାରୀ ଚାକିରିରେ ସ୍ଥାନ ପାଉନାହାନ୍ତି, ତାଙ୍କ ସଂଖ୍ୟା ଅନୁସାରେ ଶିକ୍ଷାନୁଷ୍ଠାନରେ ସେମାନେ ସ୍ଥାନ ପାଉନାହାନ୍ତି। ଯେଉଁଭଳି ଭାବରେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା କଥା, ସେଥିରେ ବାଧା ସୃଷ୍ଟି କରାଯାଉଛି। ସେ ବିଚାର ବ୍ୟବସ୍ଥା କୁହନ୍ତୁ ବା ସରକାରୀ ଚାକିରି କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଏମାନେ ତାଙ୍କ ସଂଖ୍ୟା ଅନୁପାତରେ ତାଙ୍କର ନିଯୁକ୍ତି ପାଉନାହାନ୍ତି। ଏବଂ ଆଜି ବିଚାରାଳୟ ମାନଙ୍କରେ ଆଜି ଦଳିତ ଆଦିବାସୀଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସେ ମାମଲା ଗୁଡ଼ିକ ବିଚାର ନ ହେଇ ପଡ଼ି ରହୁଛି। ତେଣୁ ଆମେ ସାମଗ୍ରିକ ଭାବରେ ଆଜି ଗୋଟିଏ କଥା ଆଲୋଚନା କରିବା ପାଇଁ ଅଛୁ। ଜାତିଗତ ବିଦ୍ୱେଷ ବିରୁଦ୍ଧରେ ଲଢ଼େଇ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ତା ସହିତ ଅର୍ଥନୈତିକ ବିଦ୍ୱେଷ ଯିଏ ମଣିଷକୁ ଶୋଷଣ କରୁଛି, ଶୋଷଣ ବିହୀନ ସମାଜ ବ୍ୟବସ୍ଥା ତିଆରି କରିବା ପାଇଁ, ଏକ ଅର୍ଥନୈତିକ ଭାବରେ ଶୋଷଣ ମୁକ୍ତ ବ୍ୟବସ୍ଥା ପାଇଁ ଲଢ଼େଇ କରିବା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ଭାବରେ ଏକ ନୂଆ ବ୍ୟବସ୍ଥା ତିଆରି କରିବା ପାଇଁ, ଏକ ନୂଆ ସମାଜବାଦୀ ବ୍ୟବସ୍ଥା ତିଆରି କରିବା କ୍ଷେତ୍ରରେ ଦଳିତମାନେ, ଆଦିବାସୀମାନେ, ସଂଖ୍ୟାଲଘୁମାନେ, ମହିଳାମାନେ, ଛାତ୍ର, ଯୁବକ ସମସ୍ତେ ମିଳିତ ଭାବରେ ଲଗାତାର ଆନ୍ଦୋଳନ ଜରିଆରେ ସାମ୍ବିଧାନିକ ଅଧିକାରକୁ ହାସଲ କରିବା ପାଇଁ ସମସ୍ତେ ଆଗେଇ ଆସିବେ। ଏ ହେଉଛି ଆଜିର ଏଇ କନଭେନସନର ଆହ୍ୱାନ।
ଆମେ ଦେଖିବା ଯେ କି ଦଳିତ ଆଦିବାସୀଙ୍କ ପାଇଁ ସବୁବେଳେ ଅବହେଳିତ। ମୁଖ୍ୟମନ୍ତ୍ରୀ ତ ନିଜେ ଜଣେ ଆଦିବାସୀ ଲୋକ, ସିଏ ମାନେ ଏଇ ଜିନିଷକୁ କାହିଁକି ଧ୍ୟାନ ଦେଉନାହାନ୍ତି?
କିଛି ଲୋକ ଯେଉଁମାନେ କ୍ଷମତାକୁ ଆସୁଛନ୍ତି, ସେମାନେ ଦଳିତ ଶ୍ରେଣୀର ହେଉଛନ୍ତି ବା ଆଦିବାସୀ ଶ୍ରେଣୀର ହୁଅନ୍ତୁ, ଏମାନେ ଯେଉଁ ବିଚାରଗତ ଭାବରେ ଯେଉଁ ରାଜନୈତିକ ଦଳ ସହିତ ଅଛନ୍ତି, ଯେଉଁମାନେ ମନୁବାଦୀ ବ୍ୟବସ୍ଥାର ଶିକାର ହେଇଛନ୍ତି, ଯେଉଁମାନେ ମନୁବାଦୀ ବ୍ୟବସ୍ଥାରେ ଦଳିତମାନଙ୍କୁ, ଆଦିବାସୀମାନଙ୍କୁ ଘୃଣାର ପାତ୍ର ଭାବରେ ଦେଖନ୍ତି, ସେମାନେ କ୍ଷମତା ପାଇଲା ପରେ ତାଙ୍କ ସମ୍ପ୍ରଦାୟର ଲୋକଙ୍କ କଥା ଭୁଲି ଯାଉଛନ୍ତି। ସେମାନେ ଶୋଷଣର ଯନ୍ତ୍ରର ଅଧିକାରୀ ଭାବରେ ସେମାନଙ୍କୁ ଅଧିକ ଶୋଷଣ କରୁଛନ୍ତି, ତାଙ୍କ ଅଧିକାରକୁ ଆହୁରି ଭୁଲୁଣ୍ଠିତ କରୁଛନ୍ତି। ତେଣୁ ଯେଉଁମାନେ ଆଦିବାସୀ, ଯେଉଁମାନେ ଦଳିତ, ଏମାନେ କ୍ଷମତାକୁ ଯିବା ପରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାକୁ ଲାଗୁ କରି ଏ ସମ୍ପ୍ରଦାୟକୁ ଅଧିକ ସୁଯୋଗ ସୃଷ୍ଟି କରିବା କଥା, ସେମାନେ ଭୁଲିଯିବା ଅତ୍ୟନ୍ତ ନିନ୍ଦାର ବିଷୟ। ଏବଂ ଆଜି ଆମେ ଗୋଟିଏ କଥା ଉପଲବ୍ଧି କରିବା, ସମାଜ ବ୍ୟବସ୍ଥାରେ ଯେଉଁମାନେ ଶୋଷଣ ପ୍ରକ୍ରିୟାର ଅଂଶୀଦାର, ସେମାନେ ଦଳିତ, ଆଦିବାସୀ, ସଂଖ୍ୟାଲଘୁଙ୍କ କଥା କେବେ ଉତ୍ଥାପନ କରିପାରିବେ ନାହିଁ। କାରଣ ଏମାନେ ହେଉଛନ୍ତି ପୁଞ୍ଜିପତିଙ୍କ ବଚସ୍କର। ପୁଞ୍ଜିପତିମାନଙ୍କର ଶୋଷଣ ପ୍ରକ୍ରିୟାର ଅଂଶ ଭାବରେ ଏମାନେ ଅଧିକ ତାଡ଼ନାଙ୍କ ବିରୁଦ୍ଧରେ ସୃଷ୍ଟି କରନ୍ତି। ତେଣୁ ପୁଞ୍ଜିପତିର ବଚସ୍କର ଭାବରେ ଏମାନେ ଖଣି ଚୋରି କରିବେ, ପାଣି ଚୋରି କରିବେ, ଜଙ୍ଗଲ ଚୋରି କରିବେ, ଇଏ ହେଉଛି ୟାଙ୍କର କାମ। ଏମାନେ ଶାସନତନ୍ତ୍ରର ବଚସ୍କର ଭାବରେ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି, ଯାହା ବିରୁଦ୍ଧରେ ସଚେତନ ଭାବରେ ଦଳିତ ଶ୍ରେଣୀ, ଆଦିବାସୀମାନେ, ସଂଖ୍ୟାଲଘୁମାନେ ଅଧିକ ସଚେତନ ହେବା ଦରକାର, ଶିକ୍ଷିତ ହେବା ଦରକାର, ପାଠ ପଢ଼ିବା ଦରକାର। ତାହେଲେ ତାଙ୍କ ସାମ୍ବିଧାନିକ ଅଧିକାର ସେମାନେ ଛଡ଼େଇକି ନେଇପାରିବେ।